ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। କ୍ଷମା କରିବେ, ଟିକେ ମେଡ଼ିକାଲ ଏମର୍ଜେନ୍ସି ପାଇଁ ମୁଁ କାହାଣୀକୁ ଶୀଘ୍ର ଅପଲୋଡ଼ କରିପାରୁନଥିଲି। ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ମୁଁ ସେଦିନ ଏତେ ଥକି ଯାଇଥିଲି କି ମୁଁ ସବୁକିଛି ମୋ କାମଧନ୍ଦା ଛାଡ଼ି ସହରରୁ ମୋ ଗାଁକୁ ଚାଲି ଆସିଥିଲି। ଏଥିପାଇଁ ନୁହେଁ କି ମୋର ସେଇଠି କିଏ ଶତ୍ରୁ ଥିଲେ ବା ମୋ ସହ କିଏ କଳି କରୁଥିଲା। କଳି ବା କିଏ କରିବ, ମୋର କେହି ନାହାନ୍ତି। 35 ବର୍ଷ ବୟସରେ ମୁଁ ଜଣେ ଏକଲା ମଣିଷ ଥିଲି। ମୋ ମନ ତ ଦୁଃଖ ମୋ ସାଙ୍ଗମାନଙ୍କୁ ଦେଖି ହେଉଥିଲା। ଜୀବନରେ ଭିଜି ହୋଇଗଲେଣି ସେମାନେ, ତାଙ୍କର ନିଜର ନିଜର ଛୋଟ ଛୋଟ ପରିବାର ହୋଇଗଲାଣି। କାହା ପାଖରେ ବି ଘଣ୍ଟାଟିଏ ବସି ଚାହା ଦୋକାନରେ ସମୁଦ୍ର କୂଳରେ ଖଟି କରିବାକୁ ସମୟ ନାହିଁ। କିଏ ରବିବାରରେ ବି ବିଜି ଥିବ ଓ କିଏ ସୋମବାର ଦିନ ତା ଛୁଆକୁ ନେଇ ସ୍କୁଲକୁ ଛାଡ଼ିବାକୁ ଯାଉଥିବ। ଅସୁବିଧା ସେମାନଙ୍କର ଖୁସି ଦେଖି ହେଉନଥିଲା, ଅସୁବିଧା ମୋର ନିଜର ପରିସ୍ଥିତି ଥିଲା। ମୁଁ ବି କେବେ କାହା ସହ ଏମିତି ଏକ ସ୍ୱପ୍ନ ଦେଖିଥିଲି, ସେ ଛାଡ଼ି ଚାଲିଗଲା। ସେଇଦିନଠାରୁ ମୁଁ ଜାଣେ ସବୁ ସ୍ୱପ୍ନ ସତ ହୁଏ ନାହିଁ, କିଛି ଦୁଃଖ ଦେଇଥାଏ। ଜୀବନ ମୋ ପ୍ରତି ବିଲକୁଲ ବି ଦୟାଳୁ ନଥିଲା। ସେ ଆଉ କାହାର ହେଲା ପରେ ମନ ଆଉ କାହା ପାଖକୁ ଯାଇନଥିଲା। ମୁଁ ଚେଷ୍ଟା କରିଥିଲି ସବୁକିଛି ସୁଧାରିବା ପାଇଁ, କିନ୍ତୁ ଶେଷରେ ରାତି ଅଧରେ ମନ ଭାରି ହୋଇଯାଉଥିଲା। ତାର ସବୁତକ ସ୍ମୃତି ମୋର ଧ୍ୟାନ, ନିଦ ଓ ଶାନ୍ତିକୁ ଗୋଟେ ଚୁମ୍ବକ ପରି ତାରି ପାଖରେ ଲଗାଇ ରଖିଥିଲା। ଏମିତି ଲାଗୁଥିଲା ଯେମିତି ମୋର ସମୟ ସେଇଠି ହିଁ ରହିଯାଇଛି, ଗୋଟେ ଗଭୀର କୂଅ ଯାହାର ଉପରକୁ ଉଠିବାକୁ ମୋର ନିଶ୍ୱାସ ପାଉନି। ମୁଁ ସ୍ଥିର କରିଥିଲି ମୁଁ ପୁରା ଜୀବନ ଏକଲା ରହିବି। ଏହା ପ୍ରଥମେ ତ କିଛି ଦିନ ମୋତେ ଶାନ୍ତି ଦେଇଥିଲା, କିନ୍ତୁ ଯେତେବେଳେ ମୁଁ ମୋ ଜବ୍ରୁ ଫେରେ ଆଉ ଏକଲା ଘରେ ପହଞ୍ଚେ, ସେତେବେଳେ ରାତିର 11ଟା ପରେ, ସେତେବେଳେ ସବୁ ସାଇଲେଣ୍ଟ ହୋଇଯାଏ। ନା ଫୋନ୍ର ନୋଟିଫିକେସନ୍, ନା କାହାର କଲ୍, ନା କାହାର ମେସେଜ୍। ସେତେବେଳେ ମୋତେ ଅନୁଭବ ହୁଏ ମୁଁ କେତେ ଏକଲା। ମୋତେ ଶୋଇବାରେ ବି ବହୁତ ଅସୁବିଧା ହେବାକୁ ଲାଗିଥିଲା। 2-3 ଘଣ୍ଟାର ନିଦ ମୋ ପାଇଁ ଗୋଟେ ଲକ୍ଜରୀ ହୋଇଯାଇଥିଲା। ସେତେବେଳେ ମୁଁ ଡିସାଇଡ଼୍ କରେ କି ନା, ଆଉ ମୁଁ ପାରିବିନି। ବୋଧେ ଏ ସହର, ଏ ଗଳି, ଏ ଘର ତାହାରି ସ୍ମୃତିରେ ଗଢ଼ା ହୋଇଛି। ଏଠାରୁ ମୋତେ ଦୂରକୁ ଯିବାକୁ ପଡ଼ିବ। ମୁଁ କାହାକୁ ବି ଏ ବିଷୟରେ ଜଣାଇବା ଠିକ୍ ଭାବିଲି ନାହିଁ। ସାଙ୍ଗମାନେ ପୁଣି ଦାୟୀ ଦେଇଥାନ୍ତେ, ଅଟକାଇଥାନ୍ତେ। ସେଥିପାଇଁ କାହାକୁ କିଛି ନ କହି ମୁଁ ମୋ ଗାଁକୁ ଚାଲି ଆସିଲି। ବାପା ମା ଚାଲିଗଲା ପରେ ଗାଁରେ ଆମ ଘର ଧୂଳି ଖାଉଥିଲା। ମୁଁ ତାହାକୁ ସୁଧାରିଥିଲି। ମୋ ଘର ବହୁତ ସୁନ୍ଦର ଥିଲା। ହେନ୍ତାଳ ବଣର ଧାରରେ ଗୋଟେ ଛୋଟିଆ କୋଠା ଘର, ଗାଁର ପଡ଼ୋଶୀଙ୍କ ଆଖିଠାରୁ ବହୁତ ଦୂରରେ। ଭାବିଥିଲି ଏହି ଏକାନ୍ତତା ମୋ ପାଇଁ ଶାନ୍ତିର ଜାଗା ବନିବ। ମୁଁ ମୋ ଘର ଠିକ୍ କଲି, କିଛି ପଶୁପକ୍ଷୀ ପାଳିଲି ଓ ବଗିଚାରେ ପରିବା ଚାଷ କଲି। ଦିନମାନ ମୁଁ ତାଙ୍କରି ଯତ୍ନ ନେବାରେ ଚାଲି ଯାଉଥିଲା ଓ ଥକାହାର ହୋଇ ମୁଁ ଲମ୍ବା ନିଦରେ ଶୋଇପଡ଼ୁଥିଲି। ମୋର ଗୋଟେ ଛୋଟିଆ ବାଛୁରୀ ବି ଥିଲା, ଯାହାର ନାମ ମୁଁ ନନ୍ଦୀ ରଖିଥିଲି। ସେ ଦେଖିବାକୁ ବହୁତ ସୁନ୍ଦର। ସବୁବେଳେ ଘଣ୍ଟ ବଜାଇ ମୋ ଚାରିପାଖରେ ଘୁରି ବୁଲୁଥିବ, ମୋର ଫେରିବା ବାଟକୁ ଅନାଇ ବସିଥିବ। ଆଉ ଦଳେ ଗଞ୍ଜା ସେ ମୋତେ ରାତି ପାହିବା ଆଗରୁ ଉଠାଇ ଦେଉଥିଲେ। ମୋର ଆଉ ଫୋନ୍ କୌଣସି କାମରେ ନଥିଲା। ମୁଁ ତାକୁ ଗୋଟେ ବାକ୍ସରେ ପୂରାଇ ତାଲା ମାରି ଦେଇଥିଲି। ଜୀବନ ଏତେ ଦିନ ପରେ ଟିକେ ହାଲୁକା ଲାଗୁଥିଲା, କିନ୍ତୁ ଏହା ବେଶୀ ଦିନ ରହିଲା ନାହିଁ। ଦିନେ ସେ ଭେଟ ହୁଏ। ଅପରାହ୍ନ ହୋଇ ଆସିଥିଲା। ଆକାଶ କମଳା କମଳା ଦିଶୁଥାଏ। ସନ୍ଧ୍ୟା ପ୍ରଭାବରୁ ହେନ୍ତାଳ ବଣ ଭିତରେ ପକ୍ଷୀମାନେ ହରତାଳ କରୁଥିଲେ। ସେତେବେଳେ ମୁଁ ହାଟରୁ ଫେରୁଥିଲି। ସେତେବେଳେ ମୁଁ ଦେଖେ ଜଣେ ସ୍ତ୍ରୀ ମୋ ଘର ଆଗରେ ଛିଡ଼ା ହୋଇଛି। ଖାଲି ଛିଡ଼ା ହୋଇନଥିଲା, ସେ ମୋ ଛୋଟ ବାଛୁରୀ ନନ୍ଦୀ ସହ ଖେଳୁଥାଏ। ତାର ମୁଣ୍ଡକୁ କଅଁଳିଆ ହାତରେ ଆଉଁସି ଦେଉଥାଏ। ମୁଁ ଦେଖେ ନନ୍ଦୀ ସେମିତି ବି କାହାକୁ ତାକୁ ଛୁଇଁବାକୁ ଦିଏ ନାହିଁ, କିନ୍ତୁ ସେ ମହିଳାର ସ୍ପର୍ଶରେ ସେ ନୀରବ ଥିଲା ଓ ଶାନ୍ତ ଲାଗୁଥିଲା। ସେ ମହିଳା ଜଣକ ଗୋଟେ ସାଧାରଣ ହଳଦିଆ ଶାଢ଼ୀ ପିନ୍ଧିଥିଲେ, ଯାହା ବୁଡ଼ୁଥିବା ସୂର୍ଯ୍ୟର କିରଣରେ ଚମକି ଉଠୁଥିଲା। ତାଙ୍କ କଳା ଘନ କେଶ ଅଣ୍ଟା ପର୍ଯ୍ୟନ୍ତ ମୁକୁଳା ଥିଲା। ପାଖକୁ ଗଲା ପରେ ତାଙ୍କର ପୁରା ଶରୀର ଚନ୍ଦନ କାଠ ପରି ବାସ୍ନା କରୁଥିଲା। ମୋ ଘର ଆଗରେ ଯେଉଁଠାକୁ କେହି ଆସନ୍ତିନି, ସେଠାରେ ଜଣେ ଅଜଣା ମହିଳାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ଥିଲି। ବହୁତ ଦିନର ନୀରବତାକୁ ଭାଙ୍ଗି ମୋ କଣ୍ଠରୁ ଗୋଟେ ଭଙ୍ଗା ସ୍ୱର ବାହାରେ, କିଏ ତମେ? ସେ ବୁଲି ମୋତେ ଚାହେଁ। ତାର ଆଖି ଦୁଇଟି ଖାଲି କଳା ନଥିଲା, ତାହା ଗଭୀର ଥିଲା, ଯେମିତି କୂଅ ଭିତରେ ଥିବା ଗଭୀର ଭାଗର କଳା ପାଣି। ସେ କହେ ଗୋଟିଏ ମଧୁର ଗୁଣୁଗୁଣୁ କଣ୍ଠରେ, ମହୁମାଛି ପରି, ମୁଁ ଏଇ ରାସ୍ତା ଦେଇ ଯାଉଥିଲି ଆଉ ମୁଁ ଦେଖେ ଏଇ ଛୋଟିଆ ଛୁଆଟି ତାର ମାଲିକ ପରି ଏକଲା ଦେଖାଯାଉଛି। ମୁଁ ତା ଚେହେରାକୁ ଚାହିଁ ରହିଥିଲି। ସେ ଗଭୀର ଆଖି ଦୁଇଟି ନୀରବ ଥିଲା, କିନ୍ତୁ ତା ଭିତରେ ଗୋଟିଏ ବଡ଼ ତୁଫାନ ଉଠୁଥିବାର ମୁଁ ଅନୁଭବ କଲି। ମୁଁ ତାକୁ କିଛି କହିଲି ନାହିଁ, ନା ତାକୁ ଘର ଭିତରକୁ ନିମନ୍ତ୍ରଣ କରିଥିଲି। ମୁଁ ତାର ନାଁ ବି ପଚାରି ନଥିଲି। ମୁଁ ବାସ୍ ଚାଲିଗଲି ମୋ ଘର ଭିତରକୁ। ସେଦିନ ରାତିରେ ମୁଁ ନନ୍ଦୀକୁ କୁଣ୍ଡା ପାଣି ଦେବାକୁ ଯାଇଥାଏ ଓ କୁକୁଡ଼ାମାନଙ୍କୁ ଦାନା ପାଣି ଖୋଇବାକୁ ଫାର୍ମକୁ ଯାଇଥାଏ। ସେତେବେଳେ ମୋତେ କିଛି ଅନୁଭବ ହୁଏ। ସେଠାରେ ଗୋଟେ ଅଜୀବ ବାସ୍ନା ଥିଲା, ଠିକ୍ ଗୋଟେ ଚନ୍ଦନ କାଠ ପରି। ସେ ଆଖପାଖ ଏରିଆ ଚନ୍ଦନ କାଠ ଓ ଜାସ୍ମିନ୍ ଫୁଲର ମହକୁଥାଏ। ମୁଁ ଭାବେ ଏ ବାସ୍ନା କେଉଁଠି ଆସୁଛି? ତାପରେ ମୋର ମନେ ପଡ଼େ ସେ ମହିଳା ଜଣଙ୍କ କଥା। ମୋ ଦେହର ରୁମ ଛିଡ଼ା ହୋଇଯାଏ। ଏମିତି ଲାଗିଲା ତାର ନଜର ମୋରି ଉପରେ ଅଛି। ଲାଗିଲା ସେ ଏବେ ବି ଏଇଠି ଅଛି। ମୁଁ କିଛି ହାତ ଦୂରକୁ କିରୋସିନର ଲଣ୍ଠନ ଧରି ବୁଲି ଆସିଲି। ବାହାରେ ପାଗ ଥଣ୍ଡା ଲାଗୁଥିଲା। ଜହ୍ନ ରାତି ଥାଏ। ରାତିଚର ଜୀବମାନେ ଚେଁଚାହାଟ ହେଉଥାନ୍ତି। ସେତେବେଳେ ମୁଁ ସେ ହେନ୍ତାଳ ବଣ ଆଡ଼କୁ ଚାହେଁ। ଗଛମାନଙ୍କ ମୂଳରେ ଗୋଟିଏ ସେକେଣ୍ଡ ପାଇଁ ଆଖି ଆଗରେ ଗୋଟେ ଆକୃତି ଦେଖାଯାଏ। ମୋ ମୁଣ୍ଡ ତାହା କ'ଣ ଭାବିବା ଆଗରୁ ତାହା ଅନ୍ଧାର ସହ ମିଳେଇଗଲା। ବାହାରେ ଥଣ୍ଡା ପଡ଼ିବାକୁ ଲାଗିଥିଲା। ଦେହର ରୁମ ଛିଡ଼ା ହୋଇଯାଉଥିଲା। ମୁଁ ଘରକୁ ଚାଲି ଆସିଲି ଓ ଡୋର୍ ବନ୍ଦ କରିଦେଲି। ଡୋର୍ ବନ୍ଦ କଲାବେଳେ ମୁଁ ଜଙ୍ଗଲ ଆଡ଼େ ଚାହେଁ ଓ ମୁଁ ପୁଣି ସେ ଆକୃତିର ଗୋଟେ ଝଲକ ଦେଖେ। ମୁଁ ଶୀଘ୍ର ଶୀଘ୍ର ଡୋର୍ ବନ୍ଦ କରି ଶୋଇବାକୁ ଚାଲିଯାଏ। ଏହା ପରେ ପରେ ଗୋଟେ ସପ୍ତାହ ଭିତରେ ମୁଁ ତାକୁ ଏଠାକୁ 2-3 ଥର ଆସିବାର ଦେଖୁଥିଲି। ସେ ତାର ନିଜ ନାଁ ସସ୍ମିତା କହେ। ସେ କେବେ ବି ମୋତେ ତାର ସଠିକ୍ ଠିକଣା କହିନାହିଁ, ନା ସେ କେଉଁ ଗାଁର ମୋତେ ସେ ଭଲସେ କହିଛି। ଯେତେବେଳେ ବି ମୁଁ ତାର ପରିଚୟ ବା ତାର ପରିବାର ବିଷୟରେ ପଚାରିବାକୁ ଟ୍ରାଏ କରେ, ସେ କଥା ବଦଳାଇ ଦିଏ। ମୋ କାନ୍ଧ ପାଖକୁ ନଇଁ ପଡ଼େ। ତାର ଶରୀର ଚନ୍ଦନ କାଠ ପରି ବାସ୍ନା କରୁଥିବ। ସେ ଏତେ ପାଖକୁ ଚାଲି ଆସେ କି ମୋ ଦେହ ଅଚାନକ ଶୀତେଇ ଉଠେ ଓ ସେ କଅଁଳିଆ ସ୍ୱରରେ କହେ, ପଛକୁ ଚାହଁ ନାହିଁ ଶିବା, ଦେଖ ତୁମ ଆଗରେ କ'ଣ ଅଛି। ମୁଁ ଏକ ଏପରି ହାରିଯାଇଥିବା ମଣିଷ ଥିଲି ଯେ ଭଲ ପାଇବାକୁ ଝୁରି ରହୁଥିଲା। ନିଜ ଲୋକଠାରୁ ଧୋକା ପାଇଥିଲି। ଏ ଦୁନିଆ ମୋତେ କେବେ ବି ଖୁସିର ଯୋଗ୍ୟ ଭାବିନଥିଲା। କିନ୍ତୁ ସସ୍ମିତା ଆସିବା ପରଠାରୁ ମୋର ଦୁଃଖ ବହୁ ପରିମାଣରେ ଦୂରେଇ ଯାଇଥିଲା। ସେ ମୋତେ ଅନୁଭବ କରାଏ କି ମୁଁ ବି ଭଲ ପାଇବା ପାଇଁ ଯୋଗ୍ୟ ଅଟେ। ସେ ମୋ ପାଇଁ ଧୀରେ ଧୀରେ ଖାଇବା ବନାଇ ନେଇକି ଆସିବାକୁ ଲାଗିଲା। ମୋ ପାଖରେ ବସି ମୋତେ ଖୁଆଇ ବି ଦେଉଥିଲା। ସେମିତି ମିଠା ମହୁ କେଉଁଠାରୁ ନେଇକି ଆଣୁଥିଲା, ଯାହାକୁ ମୁଁ ବଜାର ସାରା ଖୋଜି ଖୋଜି ପାଉନଥିଲି। ସେମିତି ତ ମୁଁ ଏକଲା ଜୀବନ ବଞ୍ଚିଥିଲି, କିନ୍ତୁ ମୋତେ ଏ ଜୀବନ ବି ଭଲ ଲାଗିବାକୁ ଲାଗିଥିଲା। ମୁଁ କେତେବେଳେ ଅତି ଅଭ୍ୟସ୍ତ ହୋଇଗଲି ତା ପାଇଁ, ତାହା ମୁଁ ଜାଣିପାରିଲି ନାହିଁ। ମୋର ତାକୁ ପ୍ରଶ୍ନ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଭୟ ଲାଗୁଥାଏ କାଳେ ସେ ଦୂରେଇ ଯିବ। ଦିନେ ସେ ନିଜେ ତା ଆଡ଼ୁ କହେ, ଯେମିତି ସେ ମୋ ଆଖିକୁ ପଢ଼ି ଦେଇଛି। ସେ କହେ, ଶିବା, ତମେ ଯାହା ଚାହିଁଥିଲ ମୁଁ ବି ସେଇଆ ଚାହୁଁଛି। ଗୋଟିଏ ଘର ରହିବାକୁ, ଗୋଟିଏ ସାଥୀ ସମୟ କାଟିବାକୁ ଓ ଗୋଟିଏ ସନ୍ତାନ ସାହାରା ବନିବାକୁ। ମୁଁ ତା'ର ମିଠା ମିଠା କଥାରେ ବୁଡ଼ି ବୁଡ଼ି ଯାଉଥିଲି। ମୁଁ ଏତେ ଗଭୀରକୁ ଚାଲି ଯାଇଥିଲି କି ମୋତେ ଚିନ୍ତା ହେବାକୁ ଲାଗିଲା କି ସେ ଆଜି ଆସିବ କି ନାହିଁ। ସେ ସନ୍ଧ୍ୟାରେ ଆସେ ଓ ରାତିରେ ରୁହେ, କିନ୍ତୁ ଏତିକି ମୋ ପାଇଁ ମନକୁ ସନ୍ତୁଷ୍ଟ କରିପାରୁନଥିଲା। ମୁଁ ଚାହୁଁଥିଲି ସେ 24 ଘଣ୍ଟା ମୋ ଆଖି ଆଗରେ ରହୁ। ମୁଁ ତା'ର ଗୋଟେ ଛାଇ ପରି ଅନୁଭବ କରୁଥିଲି। ମୁଁ ମୋ ପଶୁପକ୍ଷୀମାନଙ୍କ କଥା ବି କିଛି ଦିନ ପାଇଁ ଭୁଲି ଯାଇଥିଲି। ଏବେ ମୋତେ ସତରେ ଏକଲା ଅନୁଭବ ହେଉଥିଲା। ଏଥିପାଇଁ ନୁହେଁ କି ମୁଁ ଏକଲା ଥିଲି, ଏଥିପାଇଁ କି ସେ ମୋ ପାଖରେ ନଥିଲା। ସେ ଯେତେବେଳେ ହସୁଥିଲା, ତା ହସର ଆବାଜରେ ପକ୍ଷୀମାନେ ଶାନ୍ତ ହୋଇଯାଉଥିଲେ। ମୁଁ ଆଉ ଏକଲା ନଥିଲି। କିନ୍ତୁ ଏହି ଖୁସିର ଭାବନା ଧୀରେ ଧୀରେ ଯନ୍ତ୍ରଣାରେ ବଦଳିଲା। ଧୀରେ ଧୀରେ ମୋତେ ଅତୀତର ଭୟାନକ ସ୍ୱପ୍ନଗୁଡ଼ିକ ଆସିବାକୁ ଲାଗିଲା। ସେ ସ୍ୱପ୍ନରେ ମୁଁ ମୋର ଏକ୍ସ ଗର୍ଲଫ୍ରେଣ୍ଡକୁ ଦେଖୁଥିଲି। ସେ ମୋ ପାଖରେ ଚାଲୁଥିବାର ଦେଖୁଥିଲି। ପ୍ରଥମେ ପ୍ରଥମେ ଏହା ଅତି ସୁନ୍ଦର ପରି ଲାଗୁଥିଲା। ଏମିତି ସ୍ୱପ୍ନ ଯାହା ମୁଁ କେବେ ତା ସହ ମିଶି ସତ କରିବାକୁ ଇଚ୍ଛା କରିଥିଲି। କିନ୍ତୁ ଧୀରେ ଧୀରେ ତାର ଚେହେରା ସେ ସ୍ୱପ୍ନରେ ବଦଳିଯାଏ। ତାର ଆଖି ବଦଳିଲା। ଆଖିର ରଙ୍ଗ କଳାରୁ ଧଳାରେ ବଦଳିଗଲା। ମୁହଁ ହଳଦିଆ ପଡ଼ିଗଲା, ଯେମିତି ଗୋଟେ ଜିଅନ୍ତା ଶବ। ମୁଁ ଦେଖୁଥାଏ ମୁଁ ଗୋଟେ ମୃତ ଶରୀରକୁ ଜାବୁଡ଼ି ଧରିଛି। ମୁଁ ତାକୁ ଛାଡ଼ିବାକୁ ଚେଷ୍ଟା କରୁଥାଏ, କିନ୍ତୁ ମୋ ହାତ ମୋ ବୋଲ ମାନୁନଥିଲା। ସେତେବେଳେ ମୁଁ ମୋ ସ୍ୱପ୍ନରେ ସସ୍ମିତାକୁ ଦେଖେ।
ସେ ମୋତେ ଦୂରରୁ ଦେଖି ହସୁଥାଏ। ସେତେବେଳେ ମୁଁ ଜାଣିପାରିନଥିଲି, କାରଣ ତାର ଚେହେରା ଗୋଟେ ଛାୟା ପରି ଥିଲା। ସେ ମୋରି ସ୍ୱପ୍ନରେ କେମିତି ପଶି ଆସୁଥିଲା ମୁଁ ବି ଜାଣିପାରୁନଥିଲି। ମୁଁ ଖାଲି ଭୁଲିବାକୁ ଚାହୁଁଥିଲି ଯାହା ମୋତେ କେବେ ଯନ୍ତ୍ରଣା ଦେଇ ଆସିଛି। କିନ୍ତୁ ସେ ସ୍ୱପ୍ନ ମୋତେ ସହଜରେ ଛାଡ଼ିଲା ନାହିଁ। ସେଇ ସ୍ୱପ୍ନ ଭିତରେ ସସ୍ମିତାର ଚେହେରା ଧୀରେ ଧୀରେ ସ୍ପଷ୍ଟ ହୋଇ ହୋଇ ଆସୁଥାଏ। ଗୋଟିଏ ଦିନ ମୁଁ ତାର ସମ୍ପୂର୍ଣ୍ଣ ଚେହେରାକୁ, ମାନେ ଅସଲି ଚେହେରାକୁ ଦେଖିଦେଇଥିଲି। ତାହା ଭୟାନକ ଥିଲା। ତା ଚେହେରା ପୁରା ହଳଦିଆ, ଚମଡ଼ା ନଥିବା ଖାଲି ଗୋଟେ ମାଂସ ଥିଲା। ଆଖି ପାଖରେ ଦୁଇଟି ବଡ଼ ବଡ଼ କାଚ ଗୁଲି, ଚେହେରା ସାରା ଖାଲି ଶିରା ପ୍ରଶିରା, ଯେଉଁଥିରେ ରକ୍ତ ଥପ୍ ଥପ୍ ହେଇ ଯିବା ଆସିବା କରୁଥାଏ, ଏମିତିକି ଯେମିତି ମୁହଁରୁ ଚମଡ଼ା ଜଣେ ଛେଲି ଦେଇଛି। ମୋ ଦେହର ବହୁତ ପାଖରେ ଥିଲା ସେ। ମୁଁ ଛାନିଆରେ ଉଠି ପଡ଼ିଥିଲି ଓ ଉଠି ମୋ ଦେହ ଝାଳରେ ଭିଜି ଯାଇଥିଲା। ଦିନେ ମୁଁ ରାତିରେ ଉଠେ, ଠିକ୍ ସେହିପରି ଏକ ସ୍ୱପ୍ନ, ସବୁଥରକ ପରି ପୂର୍ବ ଅପେକ୍ଷାଠାରୁ ଅଧିକ ଭୟାନକ। ମୋ ତଣ୍ଟି ଶୁଖିଗଲା, ହାର୍ଟବିଟ୍ ବହୁତ ପରିମାଣରେ ବଢ଼ିଗଲା ଓ ଘର ଭିତରେ ଅଣନିଶ୍ୱାସୀ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଘର ବାହାରକୁ ଚାଲିଯାଏ। ମୁଁ ଦେଖେ ଗୁହାଳର ଲାଇଟ୍ ବଲ୍ବ ଥପ୍ ଥପ୍ ହେଉଛି, କୁକୁଡ଼ାମାନେ ଛାଟିପିଟି ହେଉଥାନ୍ତି, ଚାରିଆଡ଼େ ସେମାନଙ୍କର ପର ପଡ଼ିଥାଏ। ତାପରେ ମୁଁ ଦେଖେ ନନ୍ଦୀର ମା ବୋବଉଛି, କିନ୍ତୁ ନନ୍ଦୀ ଗୁହାଳ ଭିତରେ ନାହିଁ। ମୁଁ ଲଣ୍ଠନ ଧରି ଗୁହାଳ ଭିତରେ ପଶେ। ସେଠାରେ ନନ୍ଦୀ ନଥିଲା, ଖାଲି ଥିଲା ତ ତା ରକ୍ତର ଛିଟା, ଯାହା ଏବେ ବି ତାଜା ଥିଲା। ରକ୍ତର ଗନ୍ଧକୁ ବି କାଟି ସେଠାରେ ଆଉ ଏକ ବାସ୍ନା ଆସୁଥାଏ। ତାହା ଥିଲା ସେଇ ଚନ୍ଦନ କାଠର ବାସ୍ନା, ଯାହା ସେ ରକ୍ତର ଗନ୍ଧକୁ କାଟି ଦେଇଥିଲା। ସେ ରକ୍ତର ଛିଟା ପଡ଼ି ପଡ଼ି ଗୁହାଳ ପଛକୁ ଯାଇଥାଏ। ମୁଁ ଲଣ୍ଠନ ଧରି ସେ ରକ୍ତର ଛିଟାର ପିଛା କଲି ଆଉ ଦେଖେ ତାହା ସେଇ ହେନ୍ତାଳ ବଣ ଆଡ଼କୁ ଯାଉଛି। ସେଠାରେ ଥଣ୍ଡାରେ ମୋ ପାଦ ତଳେ ଶୁଖିଲା ପତ୍ର ମଡ଼ ମଡ଼ ହେଇ ଭାଙ୍ଗୁଥାଏ। ରାତିରେ କଲକତ୍ରା ଓ ପୋକଜୋକମାନଙ୍କର ଶବ୍ଦ ବିଲକୁଲ ବି ଆସୁନଥିଲା। ଲାଗୁଥିଲା ଯେମିତି ସେଇ ଜାଗାରେ ସବୁକିଛି ରହିଯାଇଛି। ତାପରେ ସେଠାରେ ମୁଁ ଦେଖେ ନନ୍ଦୀର ପଞ୍ଜରା ପଡ଼ିଛି, ପଞ୍ଜରା ହାଡ଼, ସେଥିରେ ମାଂସର ଗୋଟେ କତରା ବି ନାହିଁ। ଏହା ଦେଖି ମୋ ପାଇଁ ସମୟ ଥମିଯାଏ, ଦେହର ରୁମ ଛିଡ଼ା ହୋଇଯାଏ। ସେତେବେଳେ ମୋ ଡାହାଣ କାନ ପାଖରେ ଗୋଟେ ଭୟାନକ ହସ ଶୁଭେ। ମୁଁ ପଛକୁ ବୁଲି ଦେଖେ, ସେଠାରେ ମୋଠାରୁ ଦୂରରେ ସେଇ ହେନ୍ତାଳ ବଣ ଧାରରେ ଗୋଟେ ଆକୃତି ଛିଡ଼ା ହୋଇଥିଲା। ତାହା ପୁରା ଛାଇ ପରି କଳା ଥିଲା। ତାର ଶରୀର ଅନ୍ଧାର ସହ ପୁରା ମିଶି ଯାଉଥିଲା, ଖାଲି ଆଖି ଦୁଇଟି ଅନ୍ଧାରରେ ଲାଲ ଚମକୁଥାଏ। ମୁଁ ଭୟରେ ଘର ଭିତରକୁ ଚାଲିଗଲି। ମୁଁ ଜାଣିପାରୁନଥାଏ ମୋ ସହ ହେଉଛି କ'ଣ। ମୁଁ ବହୁତ ଡରି ଯାଇଥିଲି। ମୋ ନନ୍ଦୀ ପାଇଁ ମୁଁ ବହୁତ ଦୁଃଖିତ ଥିଲି। ଯିଏ ଏହା କରିଛି ମୁଁ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ କିଛି ସୁରାଗ ପାଉନଥାଏ। ମୁଁ ଜାଣିବାରେ ଏଠାରେ କୌଣସି ହିଂସ୍ର ଜୀବଜନ୍ତୁ ବି ନାହାନ୍ତି, ଏମିତି କିଏ କରିପାରେ? ଏହା ଭାବି ଭାବି ମୋତେ ରାତି ସାରା ନିଦ ହେଲା ନାହିଁ। ପରଦିନ ସକାଳେ ମୁଁ ଗାଁରେ ଗୋଟେ ମନ୍ଦିର ପାଖକୁ ଯାଏ। ସେଠାରେ ମୁଁ ନମସ୍କାର ହୁଏ। ସେଠାରେ ମୋତେ ଜଣେ ବ୍ରାହ୍ମଣ ଭେଟ ହୁଅନ୍ତି। ସେ ପୂଜା କରୁଥିଲେ। ମୁଁ ଭଗବାନଙ୍କୁ ମୋ ଦୁଃଖ ଘଟଣା କାନ୍ଦି କାନ୍ଦି ଶୁଣାଉଥିଲି। ସେତେବେଳେ ସେ ବ୍ରାହ୍ମଣ ଜଣକ ମୋ କଥା ଶୁଣି ଦିଅନ୍ତି ଓ ମୋତେ ଘଟଣା କ'ଣ ପଚାରନ୍ତି। ତାପରେ ମୁଁ ସେ ନନାଙ୍କୁ କାଲି ରାତିର ଘଟଣା ବିଷୟରେ କୁହେ। ସେ ମୋତେ ପଚାରନ୍ତି, ପୁଅ, ତମେ ଏକା କାହିଁକି? ତମର କ'ଣ କେହି ପରିବାର ନାହାନ୍ତି? ମୁଁ ତାଙ୍କୁ ମୋର ସବୁ ଦୁଃଖ କାହାଣୀ ଜଣାଏ। ମୋ କଥା ଶୁଣି ତାଙ୍କ ଚେହେରାର ରଙ୍ଗ ଉଡ଼ିଗଲା, ମଥାରୁ ଝାଳ ଗଡ଼ି ଆସିଲା। ସେ କହନ୍ତି, କାଲି ରାତିରେ ତୁ ଯାହା ଦେଖିଛୁ ଓ ସ୍ୱପ୍ନରେ ଦେଖି ଆସିଛୁ ଏହା ସାଧାରଣ ନୁହେଁ। ମୋତେ ଲାଗୁଛି ତୋ ଦୁଃଖପୂର୍ଣ୍ଣ ଜୀବନ ଉପରେ କାହାର ନଜର ପଡ଼ିଛି। ମୁଁ ତାଙ୍କୁ କହେ, କିନ୍ତୁ ନନା, ମୋ ଜୀବନରେ ତ କିଛି ନାହିଁ। ମୋ ରଙ୍ଗହୀନ ଜୀବନକୁ କିଏ କାହିଁକି ନଜର ଲଗେଇବ? ସେ କହନ୍ତି, ତୋ ଜୀବନରେ ସୁଖ ନାହିଁ, କିନ୍ତୁ ତୋ ଜୀବନରେ ଆଶା ଅଛି, ଯନ୍ତ୍ରଣା ଅଛି। କେବଳ ମଣିଷ ଓ ଦେବତାମାନେ ଖୁସିକୁ ନଜର ଲଗାଇଥାନ୍ତି, କିନ୍ତୁ ଗୋଟେ ନକାରାତ୍ମକ ଶକ୍ତି ଯନ୍ତ୍ରଣାକୁ ଉପଭୋଗ କରିଥାଏ। ସେ ମୋତେ ପଚାରନ୍ତି, ପୁଅ, କ'ଣ ତୋ ଜୀବନରେ କିଏ ନୂଆ ଲୋକ ଆସିଛନ୍ତି ଏଇ କିଛି ଦିନ ହେବ? ମୁଁ ଏହା ଶୁଣି ହକାବକା ରହିଯାଏ। ମୁଁ କହେ, ନନା, ଆପଣ କେମିତି ଜାଣିଲେ? ତାପରେ ମୁଁ କହେ, ହଁ ନନା, ଏଇ କିଛି ଦିନ ଆଗରୁ ମୁଁ ଗୋଟେ ସୁନ୍ଦର ଝିଅ ସହ ଭେଟ ହୋଇଥିଲି। ତା ନାଁ ସସ୍ମିତା। ତାର ହୃଦୟଟି ବହୁତ ବଡ଼ ଓ ଦୟାଳୁ ଅଟେ। ସେ ମୋ ରଙ୍ଗହୀନ ଜୀବନରେ ଟିକେ ଖୁସି ଆଣିଥିଲା। ସତ କହିବି ଯଦି, ମୁଁ ଆଉ ଥରେ ବଞ୍ଚିବା ଶିଖିଥିଲି ଓ ମୋର ଏକାନ୍ତତାକୁ ସେ ଦୂର କରିଦେଇଥିଲା। କିନ୍ତୁ କାଲି ସେ ଆସିଲା ନାହିଁ। କେଜାଣି ସେ କୁଆଡ଼େ ଚାଲିଯାଇଛି। ସେ ଯିବା ପରଠାରୁ ଏସବୁ ଅସୁବିଧା ମୋ ସାଙ୍ଗରେ ହେଉଛି। ନନା ପଚାରନ୍ତି, ଆଚ୍ଛା ସେ ଝିଅ, ତୁ ଜାଣିଛୁ କିଛି ତା ବିଷୟରେ? ସେ କେଉଁଠୁ ଆସିଛି, ତା ଘର କୁଆଡ଼େ, ସେ କେମିତି ଦେଖିବାକୁ, କ'ଣ ସେ ସୁନ୍ଦର? କ'ଣ ସେ ବହୁତ ସୁନ୍ଦର? ମୁଁ କହେ, ନନା ହଁ, ସେ ବହୁତ ସୁନ୍ଦର। ସେ ସବୁବେଳେ ଗୋଟେ ହଳଦିଆ ଶାଢ଼ୀ ପିନ୍ଧିଥାଏ। ସେ ଆସିବା କ୍ଷଣି ହିଁ ମୋର ସବୁ ଦୁଃଖ ଯେମିତି ସେ ଟାଣି ନେଇଯାଇଥିଲା। ତାର ନାଁ ସସ୍ମିତା, କିନ୍ତୁ ତାର ଘର ପରିବାର ଠିକଣା କଥା ମୁଁ ଜାଣିନି। ନନା କହନ୍ତି, ଆଚ୍ଛା ଜାଣିନୁ ନା ସେ କେବେ କହିନି? ମୁଁ କହେ, ନନା ନାଇଁ, ସେ ମୋତେ କହିବାକୁ ହିଁ ଯାଉଥିଲେ, କିନ୍ତୁ ଯେତେବେଳେ ବି ମୁଁ ତାର ଘର ଠିକଣା ବିଷୟରେ ପଚାରେ ସେ ମୋତେ ମୋର ଧ୍ୟାନ ଭଟକାଇ ଦିଏ। ମୁଁ କେବେ ତାର ମନ କଥା ପଢ଼ିପାରେ ନା। ସବୁବେଳେ ତା ଚେହେରା ଉପରେ ଗୋଟେ ସାଇଲେଣ୍ଟ ହସ ଥିବ, କିନ୍ତୁ ସେ ଜାଣିପାରେ ମୋ ମୁଣ୍ଡ ଭିତରେ କ'ଣ ଚାଲୁଛି। ନନା କହନ୍ତି, ପୁଅ ତୋର ଭାଗ୍ୟ ଖରାପ, ଭଗବାନ ତୋତେ ରକ୍ଷା କରିବେ। ସେ ସ୍ତ୍ରୀ, ସେ ଝିଅ, ସେ ମଣିଷ ନୁହେଁ କି କୌଣସି ସାଧାରଣ ଜୀବ ନୁହେଁ। ସେ ଏହି ପୃଥିବୀର ଗୋଟେ ଜୀବନ୍ତ ପ୍ରାଣୀରେ ବି ଗଣାଯାଏ ନାହିଁ। ସେ ଅସାଧାରଣ। ତାର ଲୋକ ଅଲଗା, ତା ଘର ତାର ବାସ ଏଠି ନୁହେଁ। ମୁଁ କହେ, ନନା ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି। ସେ ଜଣେ ମଣିଷ, ଜଣେ ସ୍ତ୍ରୀ। ମୁଁ ତାର ହାତକୁ ନିଜ ହାତରେ ଧରିଛି ଆଉ ତାର କୋମଳ ଚମକୁ ଅନୁଭବ କରିଛି। ନନା କହନ୍ତି, ନାଇଁ ନାଇଁ, ତୁ ଜାଣିପାରୁନୁ। ତୁ ମୋତେ କହ, ତୁ ତାକୁ ସ୍ପର୍ଶ କରିଛୁ, ତାହେଲେ ତାର ଛାତିର ସ୍ପନ୍ଦନକୁ ତ ଶୁଣିଥିବୁ। ମୁଁ ରହିଯାଏ ଓ ଭାବିବାକୁ ଲାଗେ। ମୋର ଗୋଟେ ରାତିର କଥା ମନେ ପଡ଼େ। ଥରେ ମୁଁ ବହୁତ ଭାବୁକ ହୋଇ ତାର ଛାତିରେ ମୁଣ୍ଡ ରଖି କାନ୍ଦୁଥିଲି। ସେତେବେଳେ ମୁଁ କିଛି ଅନୁଭବ କରିପାରୁନଥିଲି। ତାର ଫୁସଫୁସ ଚାଲୁନଥିଲା। କେଜାଣି ମୁଁ ଏହାକୁ ଭାବିଲିନି କ'ଣ ପାଇଁ। ମୁଁ ବହୁତ ଡରିଯାଏ ଓ କହେ, ନନା ନା, ତାର ସ୍ପନ୍ଦନକୁ ମୁଁ କେବେ ଶୁଣିନି, ନା କେବେ ତାର ଗରମ ନିଶ୍ୱାସକୁ ନିଜ ଚେହେରା ଉପରେ ଅନୁଭବ କରିଛି। କିଏ ହୋଇପାରେ ସିଏ? ତାର ହୃଦୟର କ'ଣ ସ୍ପନ୍ଦନ ନାହିଁ, ଯାହାର ଶରୀର ଗୋଟେ ଚନ୍ଦନ କାଠ ପରି ବାସେ ଓ ଯାହାର ଘର ପରିବାର କିଛି ନାହିଁ? ନନା କହନ୍ତି, ସେ ଗୋଟେ ୟକ୍ଷିଣୀ, ଗୋଟେ ଏମିତି ଅସାଧାରଣ ପ୍ରାଣୀ ଯିଏ ଦୁଃଖକୁ ନିଜ ଖୋରାକ ଭାବେ ଶୋଷିଥାଏ। ସେ ତୋ ପରି ହାରି ଯାଇଥିବା ଏକଲା ମଣିଷକୁ ତାର ଶିକାର ବନାଏ। ତୋର ଯନ୍ତ୍ରଣା, ତୋର ଏକଲାପଣ, ତୋର ମରିଯାଇଥିବା ଭଲ ପାଇବା ତା ପାଇଁ ତାଜା ରକ୍ତଠାରୁ ବି କମ୍ ନୁହେଁ। ଗୋଟିଏ ୟକ୍ଷିଣୀର ନଜର ତୋ ଜୀବନ ଉପରେ ପଡ଼ିଛି। ତୁ ତା ସହିତ ଯୋଡ଼ି ହୋଇଯାଇଛୁ। ସେ ସହଜରେ ଛାଡ଼ିବନି। ସେ ତୋତେ ଶୋଷି ଶୋଷି ଚୁପୁଡ଼ି ଦେବ ଓ ତୋ ଦେହରୁ ସବୁ ରକ୍ତକୁ ଠୋପା ଠୋପା କରି ନିଗାଡ଼ି ଦେବ। ମୁଁ ଥରି ଥରି ଘରକୁ ଫେରୁଥିଲି। ଘର ଦୁଆର ମୁହଁରେ ମୁଁ ଦେଖେ ମୋ ଘର ଭିତରେ ଲାଇଟ୍ ଜଳୁଛି, ଘର କବାଟ ମୁକୁଳା ଅଛି। ମୋ ତଣ୍ଟି ଶୁଖିଗଲା। ମୁଁ ପାଦ ଚାପି ଚାପି ଘରକୁ ଗଲି। ସେତେବେଳେ ମୋତେ କିଚେନ୍ରୁ ଛୁରୀରେ କିଛି କାଟିବାର ପଚପଚ ଶବ୍ଦ ଆସେ। ତାପରେ ସେ କୁହେ, ଏତେ ବିଳମ୍ବ ଯାଏ କେଉଁଠି ଥିଲ? ମୁଁ ତୁମ ପାଇଁ ତୁମ ମନ ପସନ୍ଦର ଖାଇବା ବନେଇଛି। ତା କଣ୍ଠ ଆଉ ମଧୁର ନଥିଲା, ତାହା ଭୟାନକ ଥିଲା। ଏମିତି ଯେମିତି ତଣ୍ଟିରେ ମାଂସ ଟାଣି ହୋଇ ଖଣ୍ଡ ଖଣ୍ଡ ସ୍ୱର ବାହାରୁଛି। ତାପରେ ମୁଁ ଦେଖେ ଘର ସାରା କୁକୁଡ଼ାର ପର ପଡ଼ିଛି। ସେ ମୋ ବାକି ବଞ୍ଚିଥିବା କୁକୁଡ଼ାକୁ ହାଣି ତାକୁ ତରକାରୀ ପାଇଁ ପ୍ରସ୍ତୁତ କରୁଥାଏ। ମୁଁ କିଚେନରେ ତା ପଛରେ ଛିଡ଼ା ହୋଇଥାଏ ଓ ସେ ଗୁଣୁଗୁଣୁ ହୋଇ ମାଂସକୁ କାଟୁଥାଏ। ସେ ଛୁରୀ ନୁହେଁ, ସେ ତାର ଧାରୁଆ ମୁନିଆ ନଖ ଥିଲା ଯାହା ମାଂସକୁ ଚିରୁଥାଏ। ତା ହାତ ସାରା ରକ୍ତ, ମୋ କିଚେନ୍ ଫ୍ଲୋର୍ ସାରା ରକ୍ତ। ମୁଁ ଥରି ଥରି କହେ, ମୁଁ ଜାଣିଛି ତୁମେ କିଏ। ଏହା କହିବା ମାତ୍ରେ ସେ ହସେ ଓ ପଛକୁ ବୁଲି ଚାହେଁ। ସେତେବେଳେ ମୁଁ ତାର ଅସଲି ରୂପ ଦେଖିଲି, ଯାହା ମୁଁ ସ୍ୱପ୍ନରେ ଏତେ ଦିନ ହେଲା ଦେଖି ଆସୁଥିଲି, ଯାହା ମୁଁ ସେଇ ହେନ୍ତାଳ ବଣ ଧାରରେ ରାତିରେ ଦେଖି ଆସୁଥିଲି। ସମସ୍ତେ ଜଣେ ହିଁ ଥିଲେ, ସେଇ ଭୟାନକ ଚେହେରା, ଚର୍ମ ନଥିବା ଗୋଟେ ମାନବ ଆକୃତିର ମାଂସର ଢାଞ୍ଚା। ମୋ ସାମ୍ନାରେ ଥିଲା ୟକ୍ଷିଣୀ, ଗୋଟେ ଅସାଧାରଣ ପରଲୋକରୁ ଆସୁଥିବା ପ୍ରାଣୀ, ଯାହା ମୋରି ଦୁଃଖକୁ ଖାଇ ଖାଇ ବଞ୍ଚି ଆସୁଥିଲା।
ମୁଁ ଖାଲି ହାତରେ ଏଠାରେ ମରିବା ପାଇଁ ତା ପାଖକୁ ଫେରି ନଥିଲି। ସେ ବ୍ରାହ୍ମଣ ଜଣକ ମୋତେ ତା କବଳରୁ ମୁକ୍ତ ହେବା ପାଇଁ କିଛି ବାଟ ବତାଇଥିଲେ। ସେ କହନ୍ତି, ଗୋଟେ ୟକ୍ଷିଣୀର ଶକ୍ତି ଏହି ମାଟିରୁ ଆସେ। ସେ ଏହି ମାଟି ସହ ଯୋଡ଼ି ହୋଇଛି। ତାର ଶରୀର ଗୋଟେ ମାୟା। କେବେ ବି ତା ଆଖିରେ ତା ଚେହେରାକୁ ଚାହିଁବ ନାହିଁ। ଏହା ଛଳନାରେ ଅଟେ। ଏହା ଛଳନା ଅଟେ। ତାର ଅନେକ ରୂପ। ତାର ଛାଇ ହେଉଛି ତା ପାଇଁ ଅନ୍ଧକାର। ସେ ମୋତେ ନିଜ ସୁରକ୍ଷା ପାଇଁ କିଛି ସାମଗ୍ରୀ ଦେଇଥିଲେ। ସୋରିଷ ମଞ୍ଜିର ଗୋଟେ ଥଳି, ପୂଜା ହୋଇଥିବା ଗୋଟେ ଲୁହାର ଧାତୁ ଓ କିଛି ଅଙ୍ଗାର। ରୋଷେଇ ଘରେ ସେ ମୋ ଆଡ଼କୁ ବୁଲି ଚାହିଁଲା। ଘରେ ମୁଁ ଡରିଲି ନାହିଁ। ମୁଁ ତା ସାମ୍ନା କଲି। ତା ଆଖିରେ ଆଖି ମିଶାଇବା ପାଇଁ ଚେଷ୍ଟା କଲି। ସେ ଛଳନା କଲା। ସେ ପ୍ରଥମେ ମୋ ଏକ୍ସ ଗର୍ଲଫ୍ରେଣ୍ଡର ରୂପ ନେଲା, ତାପରେ ମୋ ସାଙ୍ଗମାନଙ୍କର, ତାପରେ ଗୋଟେ ଛୁଆର। ଏମିତି ରୂପ ଓ କଣ୍ଠ ବଦଳାଇ ମୋ ମୁଣ୍ଡ ଓ କାନ ଚାରିପାଖରେ ଘୂରି ବୁଲିଲା। ମୁଁ ମୋ ଆଖି ଖୋଲିଲି ନାହିଁ, ଖାଲି କାନରେ ଶୁଣୁଥିଲି। ସେ ଆବାଜ ସବୁ ଶୁଣି ଛାତି ଭିତରୁ ଜଳି ଉଠୁଥିଲା। ମୁଁ ସୋରିଷ ଦାନା ଗୁଡ଼ିକ ପବନରେ ଘର ସାରା ବିଞ୍ଚିଦିଏ। ସେତେବେଳେ ଏସିଡ୍ ପରିବା ପରି ତା ଦେହ ଜଳି ଉଠିଲା ଓ ସେ ଚେମିଣିଆ ପରି ଚିତ୍କାର କଲା, କିନ୍ତୁ ମୋଟା ଓ ଭଙ୍ଗା କଣ୍ଠରେ। ମୁଁ ଚିଲେଇ ଚିଲେଇ କହେ, ମୋତେ କେହି ଦରକାର ନାହିଁ, ନା ସ୍ତ୍ରୀ, ନା ପିଲା, ନା ଛୁଆ। ମୁଁ ମୋ ପାଇଁ ଯଥେଷ୍ଟ ଅଟେ। ଏହାକୁ ମୁଁ ତା କାନ ପାଖରେ ଚିଲେଇ ଚିଲେଇ କହିଥିଲି। ଏହା ଶୁଣି ସେ ସ୍ଲୋ ହୋଇଯାଇଥିଲା। ସେ ନନା ମୋତେ କହିଥିଲେ, ତାକୁ ହରାଇବାକୁ ହେଲେ ପ୍ରଥମେ ମୋହମାୟାକୁ ମୋ ମନରୁ କାଢ଼ିବାକୁ ପଡ଼ିବ, କାରଣ ଅସଲି ଲଢ଼େଇ ମୁଁ ତା ସହ ନୁହେଁ, ମୁଁ ମୋ ନିଜ ସହ ଲଢ଼ିବି। ମୋତେ ପୁନର୍ବାର ସତରେ ଏକଲା ଖୁସି ହେବାକୁ ପଡ଼ିବ। ନନ୍ଦୀ ଗଲା ପରେ ମୁଁ ସବୁକିଛି ଭୁଲି ଯାଇଥିଲି। ମୋ ହୃଦୟ ଏବେ ପଥର ହୋଇସାରିଥିଲା। ନା ଦୁଃଖ, ନା ପ୍ରେମ, ନା କାହା ପାଇଁ ଦୟା। ମୁଁ ଆଉ ମଣିଷ କହିବାକୁ ଯୋଗ୍ୟ ନଥିଲି। ୟକ୍ଷିଣୀର ମାୟା ମୋ ମୁଣ୍ଡରେ କିଛି ବି ପ୍ରଭାବ ପକାଇ ପାରିଲା ନାହିଁ। ସେ ଜଳୁଥିବା ବେଳେ ମୁଁ ତାର ଛାଇ ନିଆଁର ଧାସରେ ଦେଖିଲି ଓ ସେଇ ଲୁହାର ରଡ଼କୁ ନେଇ ତା ଛାଇରେ ଖୋବିଦେଲି। ଏହାର ମାତ୍ର କିଛି ସେକେଣ୍ଡ ଭିତରେ ସେ ରାଗରେ ମୋତେ ଚାହେଁ। ଏଥର ମୁଁ ତା ଆଖିରେ ଡର ଦେଖେ। ତାପରେ ସେ ସେଠାରୁ ପବନରେ ମିଳେଇଗଲା, ବା କହିବି ପବନ ସହ ମିଶି ମୋ ଜୀବନରୁ ଚାଲିଗଲା। ସେଇଦିନଠାରୁ ମୁଁ ଆଉ କେବେ ବି କିଛି ଅନୁଭବ କରିପାରୁନାହିଁ। ବୋଧେ ମନ ଭିତରର ଗୋଟିଏ ଭାଗ ମରିଯାଇଛି। ମୁଁ ସେଠାରେ ଏବେ ବି ଏକଲା ରହିଛି, ମୋ ଗାଁ ଲୋକମାନଙ୍କର ଚିନ୍ତାରୁ ଦୂରରେ। ମୁଁ ପୂର୍ବ ପରି ଏବେ ବି କିଛି ପଶୁପକ୍ଷୀ ରଖିଛି। ଏବେ ମୁଁ ନା ଖୁସି ଅଛି ନା ଦୁଃଖ, କିନ୍ତୁ ଏହା ମୋତେ ଦୁଃଖଠାରୁ ଶାନ୍ତି ଦେଇଛି। ପଛକୁ ବୁଲି ମୁଁ ଦେଖିଲେ ବି ମୋତେ ଅନୁଭବ ହୁଏ ନାହିଁ, କିନ୍ତୁ ମୁଁ ତାକୁ ମୋ ଆଖି ଆଗରେ, ମୋ ଆଖିର କୋଣରେ ବେଳେବେଳେ ଦେଖିପାରେ। ସେ ସମ୍ପୂର୍ଣ୍ଣ ଏ ଲୋକରୁ ଯାଇନାହିଁ। ରାତି ଅଧରେ, ସୁନସାନ କାଳରେ, ଘନ ଅନ୍ଧକାରରେ ଯେତେବେଳେ ମୋ ପଶୁପକ୍ଷୀମାନେ ବୋବାଇ ଉଠନ୍ତି, ମୁଁ ଉଠି ପଡ଼େ ଓ ତାକୁ ଦେଖେ। ସେ ସେଇ ହେନ୍ତାଳ ବଣ ଧାରରେ ଛିଡ଼ା ହୋଇ ମୋତେ ଦେଖୁଥିବ। ମୁଁ କବାଟ ବନ୍ଦ କରିଦିଏ ଓ ଶୋଇପଡ଼େ।